ଆକ୍ଚୁଆଲି ଏ ଭିଡ଼ିଓ ଭାଇରାଲ ଖବରଟା ମୁଇଁ ଯେତେବେଳେ ପବ୍ଲିକଠୁ ଆଉ ଗଣମାଧ୍ୟମରୁ ଜାଣିବାକେ ପାଇଲି, 1 ତାରିଖ ଦିନ ମୁଇଁ ସୁପରିନଟେଣ୍ଡେଣ୍ଟ CHC ଘସିଆନକୁ ଗୋଟେ ଚିଠି କରିଛେ ଯେ ତାର ଉପରେ ଗୋଟେ ତଦନ୍ତ କର, ଆଉ ଇଏ ଗୋଟେ ଦୁଇ ଦିନ ଭିତରେ ସେ ତାଙ୍କର ରିପୋର୍ଟଟା ମୋତେ ଦେବେ ଆଉ ସେଇଟା ମୁଁ ମୋର ହାୟର ଅଥରିଟିକୁ ଜଣାଇବି। ତାପରେ ମୁଁ ଚିଠି କରିଛି। ତାର ପରେ ପରେ ଆମର CDMO sir ଆସିଥିଲେ ଏଇ ମ୍ୟାଟର୍ ଉପରେ ଇନଭେଷ୍ଟିଗେସନ୍ କରିବା ପାଇଁ। ସେ ତାପରେ ସେ କଣ୍ଟାବାଞ୍ଜି ଗଲେ। କଣ୍ଟାବାଞ୍ଜିରୁ ତାଙ୍କର ଇନଭେଷ୍ଟିଗେସନ୍ ସାରି ଇଭିନିଂରେ ଆମର ହସ୍ପିଟାଲକୁ ଆସି ଏଇଠି ତାଙ୍କର ଇନଭେଷ୍ଟିଗେସନ୍ କରିକିରି ସେ ଯାଇଛନ୍ତି।
କ'ଣ କାର୍ଯ୍ୟାନୁଷ୍ଠାନ ହେବ ସାର୍?
କାର୍ଯ୍ୟାନୁଷ୍ଠାନ CDMO sir ଯେତେବେଳେ ସବୁ କିଛି ତଥ୍ୟ ପାଇଯିବେ, ତାପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ CDMO sir ଗ୍ରହଣ କରିବେ ବୋଲି ମୋର ଆଶା।
ସାର୍, ଲାଗି କାହିଁ ଲାଗି ନଥିଲା, କାଣା ଏନ୍ତା ସବୁ ଜାଣିପାରିଲେ?
ନାଇଁ, ମୋର ପାଖେ ରିପୋର୍ଟ ନେଇ ଆସିବାର ତାହେଲେ CDMO ତାପରେ ମୋତେ ନାଇଁ ଜଣାବାର ତେ।
ନାଇଁ, ଆପଣଙ୍କୁ ପର୍ସନାଲ ତଦନ୍ତ କାଣା ନଉଥିଲା, କାହିଁ ଲାଗି?
ମୁଇଁ ପର୍ସନାଲ କିଛି ତଦନ୍ତ ନୁହେଁ କରବାର ତେଲ।
ସାର୍, ଆପଣ କାରବାର ହଉଛି ସାର୍, ଟଙ୍କା ପଇସା କାରବାର କିଛି ହଉଛି ସାର୍?
ଲୋକଙ୍କ ଠାରୁ ଶୁଣବାର୍କେ ମିଳୁଛି, କିନ୍ତୁ କେହି କେବେ ଲିଖିତ ଅଭିଯୋଗ କରିନଥାଇ।